ଯଦି ନ ଜାଣିପାରିଲେ ସେ
ଜାଣିପାରିଲେ ତାହେଲେ 1 5 5 3।
ଆଚ୍ଛା, ଏଥିରେ ଫୋନ କଲେ ଯାହା ହେଇଥିବ ଆମେ ଜାଣିଯିବା।
ଡାଳକୁ ପତର ଛାଇଲୋ ବଉଳ, ଡାଳ ଭାଙ୍ଗି
କଲେ ଛାଇ ବଉଳ, ଲୋଳ କରି ମୁଗ ନଇଲେ ମୋ ଭଣଜା ଡାକଇ ମାଇକିଲୋ ମୁଣ୍ଡରେ ଓଢ଼ଣା
ଯାହା ମୁଁ କହୁଛି ବୁଝାଇ ଏଠାରେ, ତାହାକୁ ଭୁଲିବ
ବାରିଆଡ଼େ ବାରି ଗବ ନଇଲେ
ତେଲ ଭରି ଟବ ଟବ ନଇଲେ ମୋ କଉ ମାଛ କବ କବ।
ବଉଳ ହେଉଥିଲେ ହେଉଥିବ, ଯାହା ମୁଁ ଏଠି ବୁଝାଇ କହିଲି, ଭାଇମାନେ ଏ କଥା ମନେ ରଖିବ।
ଏ ପୁଅ, ଆମେ ଗୋରୁମାନଙ୍କର ସେବା କଲେ ଆମର ଲାଭ କଣ?
ଲାଭ କଣ? କ୍ଷୀର ପିଇବା, ବଜାରରେ ବିକିବା, ପଇସା ପାଇକି ଆମ ଘର ଖର୍ଚ୍ଚ କରିବା। ଲାଭ କଣ ଜାଣିପାରୁନ?
ଖାଲି ଏତିକି ଲାଭ, ଆଉ କିଛି ନୁହଁ। ଅନେକ ପୁଣ୍ୟ ମଧ୍ୟ ପାଇବା। ହଁ, ଆଉ ଏ କଥା ତ୍ରେତୟା ଯୁଗରେ ମଧ୍ୟ ଥିଲା। ତ୍ରେତୟା ଯୁଗରେ ଥିଲା। ଗୋ ସେବା କରିକିରି କଣ ଲାଭ ପାଇଥିଲେ?
ତାହେଲେ କିଏ ସେ ଲାଭ ପାଇଛି, ମତେ ଟିକେ ବୁଝେଇ ଦିଅ।
ଲାଭ କିଏ ପାଇଥିଲେ?
କିଏ ସେ?
ନା ରାଜା ଦିଲୀପ, ରାଣୀ ସୁଦେଷ୍ଣାଙ୍କର ମାଲ ଆଜି କୌଣସି ସନ୍ତାନ ହଉନଥିଲା। କାହିଁକି?
କାହିଁକି?
ନା ଗୋମାତା ସୁରଭିର ଅଭିଶାପରେ ରାଜାଙ୍କର ସନ୍ତାନ ହେଉନଥିଲା।
ମାନେ ଗୋମାତା ସୁରଭି ଅଭିଶାପରେ ରାଜା ରାଣୀଙ୍କର ସନ୍ତାନ ହଉନଥିଲା। ମାନେ ମାର୍କେଟରୁ ଆଇଲି।
କିଣି ନେଇଯିବେ। ଯେତେବେଳେ ଅଭିଶାପ ଦେଇଥିଲେ କିଏ ନା ଗୋମାତା ସୁରଭି, ରାଜାଙ୍କର ଆଜି କୌଣସି ସନ୍ତାନ ହେଲା ନାହିଁ।
ନା ନା ନା।
ପହଞ୍ଚିଗଲେ କୁଳଗୁରୁ ବଶିଷ୍ଠଙ୍କ ନିକଟରେ।
ନିକଟରେ ପହଞ୍ଚିଗଲେ।
ବଶିଷ୍ଠ କହିଲେ, ରାଜନ, ତମର ସନ୍ତାନ ହବ କେମିତି? ଯଦି ଗୋମାତା ତୁମ ଉପରେ ଆଶୀର୍ବାଦ କରିବେ, ତାହେଲେ ତମର ସନ୍ତାନ ନିଶ୍ଚିନ୍ତ ହବ। ଆଉ ଗୋମାତା ସୁରଭି ତ ନାହିଁ, ତା ଝିଅ ନନ୍ଦିନୀ ଅଛି ମୋ ଆଶ୍ରମରେ, ତୁମେ ଯାଇ ସେବା କର। ହେଲା, ଧୀରେ ଧୀରେ ରାଜା ରାଣୀ କରିଲେ ଗମନ।
ଭଲାରେ ଭଲା କରିଲେ ଗମନ।
ଆଶ୍ରମ ନିକଟେ ଯାଇ ପ୍ରବେଶିଲେ। ତାହେଲେ ଆଜି ଗୋମାତାର ସେବା କରିବା ପାଇଁ ନନ୍ଦିନୀର ରାଜା ଦିଲୀପ ଆଉ ରାଣୀ ସୁଦେଷ୍ଣା ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ ଆଶ୍ରମରେ।
ମା ନନ୍ଦିନୀ, ଗୋମାତା ନନ୍ଦିନୀର ସେବା କଲେ। ଏଡ଼େ ଘଟଣା ହେଲା କଣ ନା ସ୍ୱର୍ଗପୁରେ ଜାଣିଲେ ଯେ ସେହୁ ଇନ୍ଦ୍ର ଦେବରେ ସେହୁ। ଏ କଥା ଜାଣିଲେ କିଏ ନା ସ୍ୱର୍ଗରେ ଇନ୍ଦ୍ର। ପରୀକ୍ଷା କରିବା ପାଇଁ ରାଜା ରାଣୀଙ୍କୁ କଣ କଲେ?
ହେଲା। କଣ କଲେ?
ନା ମହାବଳ ରୂପକୁ ଧରି, ମହାବଳ ବାଘ ରୂପକୁ ଧରି ଆଜି ଆସିଲେ।
ପହଞ୍ଚିଗଲେ।
ମର୍ତ୍ତ୍ୟପୁରରେ ଆସି ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜା ଆଜି ଚାହୁଁଛନ୍ତି କାହାକୁ ନା ଗୋମାତା ନନ୍ଦିନୀ। ଯେତେବେଳେ ମହାବଳ ବାଘ ଆଜି ଆକ୍ରମଣ କରିବା ପାଇଁ ପହଞ୍ଚିଲା, ଏହି ସମୟରେ ରାଜା କଣ କଲେ?
ରାଜା କଣ କଲେ?
ଆଗକୁ ଆସିଲେ ହେରି ଗୋମାତାର ଆଗକୁ।
ସାମ୍ନାରେ ଠିଆ ହେଇଗଲେ।
ଏ ମହାବଳ, ମତେ ଆଜି ଭକ୍ଷଣ କର, ତୋର କ୍ଷୁଧା ନିବାରଣ କର। ମୋର ଗୋମାତା ନନ୍ଦିନୀକୁ ତୁ ଛାଡ଼ିଦେ। ରାଜା ଦିଲୀପଙ୍କର ଆଜି ଏଭଳି ନମ୍ରତାକୁ ଦେଖି ଛାଡ଼ିଦେଲା କି ଆଜି ନା ନିଜର ସ୍ୱରୂପକୁ ଦେଖେଇଦେଲେ ଦେବରାଜ ଇନ୍ଦ୍ର। ଆଶୀର୍ବାଦ କଲେ, ରାଜନ, ମୁଁ ଆଶୀର୍ବାଦ କରୁଛି, ତମର ସନ୍ତାନଟିଏ ନିଶ୍ଚିନ୍ତ ହବ। ଚାଲିଗଲା ଆଜି କିଏ ନା ଦେବରାଜ ଇନ୍ଦ୍ର। ଗୋମାତା ନନ୍ଦିନୀର ମନ ପରିବର୍ତ୍ତନ ହେଇଗଲା। କହିଲା, ମୋ ମା ଯଦି ତୁମକୁ ଅଭିଶାପ ଦେଇଛି, ତୁମେ ଆଜି ମହାବଳ ନିକଟରୁ ରକ୍ଷା କଲ, ତୁମକୁ ଆଶୀର୍ବାଦ କରୁଛି, ତମ କୋଳରେ ସନ୍ତାନଟିଏ ଜନ୍ମ ନେବ।
ହେଲା।
ସେହି ଦିନୁ ରାଣୀ ପରା
ହେଲେ ଗର୍ଭବତୀ ରେ, ହେଲେ ଗର୍ଭବତୀ।
ଧୀରେ ଧୀରେ ରାଣୀଙ୍କର ଆଜି ଗର୍ଭବାସ ବଢିଲା। ଦିନ ପରେ ଦିନ ବିତିଗଲା। 10 ମାସ 10 ଦିନେ ଜନ୍ମିଲା କୁମାର।
କୌଣସି ବାଛୁରୀର ଆଜି ଗର୍ଭ ନଷ୍ଟ ହେବ ନାହିଁ।
ତାହେଲେ ଯଦି ଏ ଟୀକାଟା ଦେବି, ତାହେଲେ କେତେ ମାସ ଭିତରେ ଦେବି?
4ରୁ 8 ମାସ ମଧ୍ୟରେ।
ଓ, 4ରୁ 8 ମାସ ଭିତରେ ନେଲେ ଇଞ୍ଜେକ୍ସନ ଟିକାଟାକୁ,
ତାହେଲେ ଯାଇକି
ଆଉ ମାକଡ଼ା ଛୁଆ ହେଇଯିବ।
କିଛି ହେବେ ନାହିଁ, ପରିଷ୍କାର ସୁନ୍ଦର ଛୁଆ ହେବ।
ତାର ପିଠିରେ ତାଙ୍କ ଦବ।
ଆଉ ତାଙ୍କ ହବନି। ଏ ପୁଅ, 2025 ମସିହା ସୁଦ୍ଧା, 2030 ମସିହା ଭିତରେ କଣ ହବ ଜାଣିଛୁ?
ପର୍ଯ୍ୟନ୍ତ କଣ ହବ?
ସେ ଯୋଉ ଫାଟୁଆ ରୋଗଟି ନିରାକରଣ ହେଇଯିବ, ସରକାରଙ୍କର ଲକ୍ଷ୍ୟ ଅଛି। ଯଦି କୌଣସି ଅସହାୟ ପ୍ରାଣୀ, ବୁଲା ଷଣ୍ଢ ହେଉ, ଯଦି ପଡ଼ିଥିବ ବିପଦରେ, ଆମେ କଣ କରିବା?
କଣ କରିବା? ଦେଖିକି ପଳେଇବା।